ମନ୍ଦିରରୁ ଚୋରି। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଜଗନ୍ନାଥ ମନ୍ଦିର ଓ ମାଣିକେଶ୍ୱରୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରିନେଇଥିବା ବେଳେ ଅଳଙ୍କାର ମଧ୍ୟ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ମନ୍ଦିରର ପୂଜକ ମନ୍ଦିରକୁ ପ୍ରବେଶ କରିବା ସମୟରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଲୁଟ୍ କରିଥିବା ଜାଣିବାକୁ ପାଇଥିଲେ। ପୂଜକ କାଶୀପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କାଶୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଅମୂଲ୍ୟ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ବର୍ତ୍ତମାନ ଚୋରି ନେଇ କିଛି ସୁରାଗ ପୋଲିସ ହାତରେ ଲାଗିଲାଣି କି?
ହଁ ଦୀପ୍ତି, ଦେଖନ୍ତୁ, ଏ ଘଟଣା ଘଟିଛି ଗତକାଲି ରାତି ପ୍ରାୟ 1ରୁ 2ଟା ସମୟରେ। ଆମେ ଯାହା କିଛି ସମୟ ପୂର୍ବରୁ କାଶୀପୁର ଥାନା ଅଧିକାରୀ ପ୍ରଶାନ୍ତ ମିଶ୍ରଙ୍କ ସହିତ ଆଲୋଚନା କରିଥିଲୁ। ଆଜି ସନ୍ଧାନୀ କୁକୁର ବି ଘଟଣାସ୍ଥଳରେ ପହଞ୍ଚିଥିଲା। ମନ୍ଦିରରୁ ମୁଖ୍ୟତଃ ମାଣିକେଶ୍ୱରୀ ମାଙ୍କର ଦୁଇଟି ଖଣ୍ଡା ଆଉ 15,000 ଟଙ୍କା ଯାଇଛି ମାଣିକେଶ୍ୱରୀ ମନ୍ଦିରରୁ। ଆଉ ଜଗନ୍ନାଥ ମନ୍ଦିର, ସେଇଠୁ ମାଣିକେଶ୍ୱରୀ ମନ୍ଦିରଠୁ ପାଖାପାଖି 100 ମିଟର ଦୂରରେ ଥିବା ଜଗନ୍ନାଥ ମନ୍ଦିରରୁ ମଧ୍ୟ ଗୋଟେ ରୂପା ଚେନ୍ ଚୋରି ହେଇଛି। ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ସନ୍ଧାନୀ କୁକୁର ଯାଇଥିଲା। ଏବେ ସେ କୁକୁର କିଛି ସୁରାଗ ଦେଇଛି ଯେ ଚୋରି କରିବା ପରେ ସେମାନେ କାଶୀପୁର ବାହାରେ ଥିବା ଆଇଫାଡ ଯୋଉ କାର୍ଯ୍ୟାଳୟ ଥିଲା, ସେ କାର୍ଯ୍ୟାଳୟ ଦେଇକି ସେମାନେ ଯାଇଛନ୍ତି ଏବଂ ସେ ପାଖରେ ଯୋଉ ସିସିଟିଭି ଅଛି, ସେ ସିସିଟିଭିର ଫୁଟେଜକୁ ଆଧାର କରିକିରି ବର୍ତ୍ତମାନ ପୋଲିସ ସନ୍ଧାନ ଜାରି ରଖିଛି ଏବଂ ଆଶଙ୍କା କରୁଛନ୍ତି 24ରୁ 48 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଚୋରକୁ ସେମାନେ କାବୁ କରିନେବେ। ଏ ଘଟଣା ବାରମ୍ବାର ଘଟୁଛି। ଏ ଅଞ୍ଚଳରେ ମନ୍ଦିର ମାନଙ୍କର ଚୋରି ହେବା ଘଟଣା ଏଇଟା ତୃତୀୟ ଘଟଣା। ଏହା ପୂର୍ବରୁ ପାଇକପଡ଼ା ମନ୍ଦିର ମଧ୍ୟ ଚୋରି ହେଇଥିଲା। ସେ ତାକୁ ଆଧାର କରି କୋଉ କୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଲକ୍ଷ୍ୟ କରିକି ସେମାନେ ଅନୁସନ୍ଧାନ ଜାରି ରଖିଛନ୍ତି, ଦୀପ୍ତି।
ଓକେ, ନିହାତି ଭାବରେ ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ସୂଚନା ଆସୁଛି ତାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।